ଭୀମା ବୁଢା ପଳେଇ ଯାଇଛନ୍ତି ଏଠି ବାଇଗଣ ଜଗିବାକୁ। ତ ଦେଖନ୍ତୁ ଭୀମା ବୁଢା ଏଠି।
ଏ ନଟିଆ ଶଲା ଧାଇଁ ଆଲେ, ସବୁ ଯା ବାଇଗଣ ଖାଇଗଲା।
କୋଉଠି ମାଙ୍କଡ ବଇଛି? କାଇଁ କାଇଁ, କୋଉଠି କୋଉଠି, କାଇଁ?
ତ ନମସ୍କାର ମୋ ସମସ୍ତ ଭାଇ ଭଉଣୀମାନେ, ତ welcome କରୁଛି ମୋର ମିନି ବ୍ଲଗକୁ। ତ ଏତେ ଖରାରେ ବି ଆଜି ଭିଡ଼ିଓ ବନେଇ ଆଇଥିଲୁ, ହେଲେ ଗୋଟେ ଏମିତି ଗୋଟେ ପ୍ଲେସ୍କୁ ଆଇଥିଲୁ ଯାଇକି ମାନେ ବହୁତ ବଢ଼ିଆ ଦେଖାଯାଉଛି। ସେଥିପାଇଁ ସେ ପ୍ଲେସ୍ଟା ଦେଖିବା ପାଇଁ ମୁଁ ମିନି ବ୍ଲଗ୍ଟା କରିଛି। ତ ସମସ୍ତେ ମିନି ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖ। ଚାଲ, ମାନେ ଦେଖ କେମିତି ମାନେ ଏମିତି ପୁରା ପ୍ଲେସ୍ ଅଛି ଏଇ ଯେ ମାନେ ଖରା ବା ମାନେ ଦିନ ଗୋଟାରେ ବି ମାନେ ଦେଖ ତ ଏଇ ଏପଟେ ହେଉଛି ଆମ ଘର, ଦିନ ଗୋଟାରେ ବି ମାନେ ଏଇ ପ୍ଲେସ୍କୁ ଆଇଛୁ ଭିଡ଼ିଓ ବନେଇବାକୁ। ଏମିତି କିଛି ପ୍ଲେସ୍ ଅଛି। ଆଉ ଦେଖନ୍ତୁ ସବୁ ବାଇଗଣ ଗଛ। ତ ଆମର ଭୀମା ବୁଢା ପଳେଇ ଯାଇଛନ୍ତି ଏଠି ବାଇଗଣ ଜଗିବାକୁ। ତ ଦେଖନ୍ତୁ ଭୀମା ବୁଢା ଏଠି।
ଏ ନଟିଆ ଶଲା ଧାଇଁ ଆଲେ, ସବୁ ଯା ବାଇଗଣ ଖାଇଗଲାଲେ। ଏ ଧାଇଁ ଆତଲେ, ଏ ମାଙ୍କଡ଼ ପଶି ଗଲାଲେ।
କୋଉଠି ମାଙ୍କଡ ବଇଛି? କାଇଁ କାଇଁ, କୋଉଠି କୋଉଠି, କାଇଁ ଦେଖାଯାଉନି। କୁଆଡେ ଗଲେ, କୁଆଡେ ଗଲେ?
ଭୀମା ବୁଢା ତ ମାନେ ବାଇଗଣ ଖାଇଗଲାଣି ସବୁ, ମାନେ ପଶୁଛନ୍ତି ଯାହା ବି ତ ପାହାଡ଼ ତଳଟା ବୋଲି। ତ ମିନି ବ୍ଲଗଟା ଯାହାକୁ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିଦିଅ। ତ ଆମ ପ୍ଲିଜ।